କିନ୍ତୁ ମାତ୍ର 15ରୁ 20 ମିନିଟ୍ ଭିତରେ ଗୀତ ମୁଁ ଗାଇ ଦେଇଛି। ଫେରିଆସ ଦାଦା ଆଉ ଅଭିମାନ କାହିଁ, ତୁମ ବିନା କାହିଁ ମୁଁ ଯେ ରହିପାରୁନାହିଁ। ଭଗବାନ ଶୁଣ ଥରେ ଏ ଡାକ ମୋହର, ଦାଦାଙ୍କୁ ଏଥର ପ୍ରଭୁ ତୁମେ ରକ୍ଷା କର। ଲୋଡ଼ା ନାହିଁ ଧନ ମାନ ଦାଦା ଆମ ପ୍ରିୟଜନ, ଫେରିଆସ ଦାଦା ତୁମେ ଭୁଲି ସବୁ ଅଭିମାନ। ଦୀପ ଜାଳି ବସିଛି ମୁଁ, ଦୀପ ଜାଳି ବସିଛି ମୁଁ, ଫେରିବା ବାଟକୁ ଚାହିଁ। ଫେରିଆସ ଦାଦା ଆଉ ଅଭିମାନ କାହିଁ, ତୁମ ବିନା କାହିଁ ମୁଁ ଯେ ରହିପାରୁନାହିଁ, ତୁମ ବିନା କାହିଁ ମୁଁ ଯେ ରହିପାରୁନାହିଁ।
ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ କ୍ରାନ୍ତି। ସାରା ରାଜ୍ୟ ଏବେ ଦୁଃଖରେ ଅଛନ୍ତି, କାହିଁକିନା ସଙ୍ଗୀତ ନିର୍ଦ୍ଦେଶକ ଏବଂ ଆମ ପ୍ରିୟର ଦାଦା ଅଭିଜିତ ମଜୁମଦାର ଏବେ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଆଜି ଆମ ସହ ଏମିତି ଜଣେ ଅଛନ୍ତି ଯିଏ ଦାଦାଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ସେ ଦାଦାଙ୍କ ପାଇଁ ଏକ ସୁନ୍ଦର ଗୀତଟିଏ ପ୍ରସ୍ତୁତ ମଧ୍ୟ କରିଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ ଦେବେ। ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ଆପଣମାନେ ପ୍ରତିଦିନ ଟିଭିର ସମସ୍ତ ସଦସ୍ୟମାନଙ୍କୁ ମୁଁ ମଧ୍ୟ ପ୍ରଣାମ ଜଣାଉଛି ଯେ ଏତେ ସୁନ୍ଦର ବାର୍ତ୍ତା ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଜଗନ୍ନାଥଙ୍କ ପାଖରେ ଏଇଟା ମୁଁ କ'ଣ ଆଉ କହିବି, ମୋ ପାଟିରେ କଥା ଭାଷା ହିଁ କିଛି ନାହିଁ କହିବା ପାଇଁ। ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ଦାଦା ବହୁତ ମାନେ ସାରା ଓଡ଼ିଶାବାସୀ ବହୁତ ଦୁଃଖରେ ଅଛନ୍ତି, ଏଇଟା ଠିକ୍ କଥା ଯେ ଦାଦାଙ୍କର ଦେହ ବହୁତ ଖରାପ, ଏବେ ଏମ୍ସରେ ସେ ଚିକିତ୍ସିତ ହେଉଛନ୍ତି। ହଠାତ୍ ଯେତେବେଳେ ମୁଁ ଶୁଣିଲି ଯେ ରାତିରେ ହଠାତ୍ ଶୁଣିଲି ଦାଦାଙ୍କ ଦେହ ଖରାପ, ଫେସବୁକ୍ରେ ବି ଦେଖିଦେଲି ଯେ ପୋଷ୍ଟ ହେଇଛି ଦାଦା ବହୁତ ଅସୁସ୍ଥ ଅଛନ୍ତି, ଦେହ ଖରାପ, ଏମ୍ସ ଅସୁସ୍ଥ, ମୁଁ କିଛି ସକ୍ ହେଇଗଲି କି ଦାଦା ତ ଗୀତ ଗାଉଥିଲେ, ବୁଲୁଥିଲେ, ଷ୍ଟୁଡ଼ିଓ ଥିଲେ, ସବୁ ନର୍ମାଲ୍ ଥିଲେ, ହଠାତ୍ କେମିତି ଆମେ ବି ଆଗରୁ ଜାଣିନୁ ଯେ ତାଙ୍କର ଏମିତି କିଛି ଅସୁବିଧା ଥିଲା ବୋଲି। ଯେତେବେଳେ ଶୁଣିଲି ମୁଁ ବି ସକ୍ ହେଇଗଲି। ଏବଂ ତା ପରଦିନ ଏମିତି ମୁଁ ଦାଦାଙ୍କ ବିଷୟରେ ବହୁତ ଭାବୁଥାଏ, ବସିଥିଲି, ହଠାତ୍ ମୋର କାହିଁ ମନକୁ ଆସିଲା, ମନେ ମନେ ଏମିତି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ଦାଦାଙ୍କ କାହିଁ ଏମିତି କହିଲ, ସେ ତ ସଙ୍ଗୀତ ଜଗତରେ ବହୁତ ଶୀର୍ଷରେ ଅଛନ୍ତି, ବହୁତ ଭଲ ନାଁ କରିଥିଲେ, ସାରା ଓଡ଼ିଶା ତାଙ୍କୁ ଭଲ ପାଉଥିଲେ, ଏଭଳିଆ କାହିଁକି ଏତେ ଭଲ ଭଲ ଲୋକଙ୍କର ଏତେ କ୍ଷତି କାହିଁକି କରୁଛନ୍ତି ପ୍ରଭୁ, ଏମିତି ଭାବିଲି। ତା ପରଦିନ ହଠାତ୍ ଏମିତି ବସିଥିଲି ସନ୍ଧ୍ୟାରେ, ମୋର କାହିଁ ଇଚ୍ଛା ହେଲା, ମୁଁ କହିଲି କି ଦାଦାଙ୍କ ବିଷୟରେ ଟିକେ ସୁନ୍ଦର ଗୀତ ଟିକେ ଗାଆନ୍ତିନି, ପ୍ରଭୁଙ୍କ ପାଖରେ ସାରା ଓଡ଼ିଶାବାସୀଙ୍କୁ ଟିକେ ଜଣାନ୍ତି, କେମିତି ସମସ୍ତେ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଜଗନ୍ନାଥଙ୍କ ପାଖରେ, ଦାଦା ଟିକେ ଜଲ୍ଦି ଫେରି ଆସନ୍ତୁ ଆମ ପାଖକୁ। ଏମିତି ଭାବିକିରି ହଠାତ୍ ଆମର ଯିଏ ଲେଖକ ଯିଏ ଅଛନ୍ତି ଗୀତ ପ୍ରସାଦ ପାଣିଗ୍ରାହୀ, ତାଙ୍କୁ ହଠାତ୍ ଫୋନ୍ କଲି। ମୁଁ କହିଲି ସାର୍ ଆଉ ଏମିତି କାହିଁ ମୋ ମନକୁ ଟିକେ ଆସୁଛି, ଟିକେ ଦାଦାଙ୍କ ପାଇଁ ଗୋଟେ ଗୀତ ଗାଆନ୍ତିନି, ଆଉ କ'ଣ କହୁଛନ୍ତି ସାର୍? ନା ନା ପ୍ରଶାନ୍ତ, ବହୁତ ବଢ଼ିଆ କଥାଟେ କହିଛ, ଠିକ୍ ଅଛି, ଏତେ ସୁନ୍ଦର କଥାଟେ କହିଲ। ସେ ତ ସମୟ ବୋଧେ 7ଟା 8ଟା ରାତି ହେଇଥାଏ। ସେ ବି ବହୁତ କଥା ହେଲେ, କହିଲେ ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦିଅ, ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ଗୀତ ଚେଷ୍ଟା କରି ଲେଖି ଦେଉଛି। ଗୀତ 10:30 11ଟା ଭିତରେ ମୋତେ ଗୀତ ସେ ପଠାଇଦେଲେ। ତାପରେ ସ୍ୱର କେମିତି କ'ଣ ହେବ ମୁଁ ପୁଣି ଏମିତି ଭାବିଲି କାହାକୁ କହିବି କ'ଣ କରିବି। କୁମାର ଅନିଲ ଭାଇକି ଫୋନ୍ କଲି, ଭାଇ ଏମିତି ଗୋଟେ ଦାଦାଙ୍କ ଉପରେ ଟିକେ, ଦାଦାଙ୍କ ଦେହ ବହୁତ ଅସୁସ୍ଥ, ଗୋଟେ ଗୀତ କରିବାକୁ ଚାହୁଁଥିଲି ଦାଦାଙ୍କ ବିଷୟରେ। ନା କ'ଣ ଗୀତ କରିବା? ମୁଁ କହିଲି ଏମିତି ମୁଁ ଲେଖକକୁ ଅଲରେଡ଼ି କହିଛି ଯେ ଦାଦାଙ୍କ ବିଷୟରେ ଏମିତି ଗୋଟେ ସୁନ୍ଦର ଗୀତ କରିବା, ଯେମିତି ଆମେ ଭଗବାନଙ୍କ ପାଖରେ ସଦାସର୍ବଦା ଆମେ ପ୍ରାର୍ଥନା କରିବା, ସାରା ଓଡ଼ିଶାବାସୀ ପ୍ରାର୍ଥନା କରିବେ, ଦାଦା ଟିକେ ଆମ ପାଖକୁ ଫେରି ଆସନ୍ତୁ। କହିଲେ ହଉ ହଉ, ବହୁତ ବଢ଼ିଆ ସୁନ୍ଦର ପଦକ୍ଷେପ ନେଇଛ, ମୋତେ ଗୀତ ପଠାଅ। ଗୀତ ତାଙ୍କୁ ପଠାଇଦେଲି। ସିଏ ବୋଧେ ରାତିରେ ବହୁତ ପରିଶ୍ରମ କରି ସେ ରାତି 1 2ଟା ରାତି ଭିତରେ ମୋତେ ଗୀତ ପଠାଇ ଦେଇଛନ୍ତି। ମୁଁ ଶୋଇପଡ଼ିଥିଲି, ସକାଳୁ ଦେଖିଲି, ସ୍ୱର ଶୁଣିଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ତାପରେ ଷ୍ଟୁଡ଼ିଓକୁ ଫୋନ୍ କଲି, ଭାଇ ଏମିତି ଗୋଟେ ଗୀତ ରେଡ଼ି କରିଛି, ଆପଣ ଟିକେ କରିଦେବେ? ନା ହଉ ଆସ, ମୁଁ ତ ବହୁତ ବ୍ୟସ୍ତ ଅଛି, ତଥାପି ଚେଷ୍ଟା କରିବା, ଯେତେବେଳେ ଏତେ ସୁନ୍ଦର ପଦକ୍ଷେପ ନେଇଛ ଆମେ କରିବା। ଫୋନ୍ କରି ଦିନ 2ଟା ହେଇଥାଏ ତାଙ୍କ ପାଇଁ ପହଞ୍ଚିଲି। ମାନେ ମୁଁ କହିପାରିବିନି, ବହୁତ କମ୍ ସମୟ ଭିତରେ ଟ୍ରାକ୍ ଗୁଡ଼ାକ କରିବା ପାଇଁ ବୋଧେ 3-4 ଘଣ୍ଟା 5 ଘଣ୍ଟା ଗୋଟେ ଗୋଟେ ଦିନ ଲାଗେ। ଆଉ ସିଏ ହଠାତ୍ ତାଙ୍କ ପାଖେ ଯାହା ଯେତିକି ଆଭେଲେବୁଲ୍ ଥିଲା ସିଏ ଲୁପ୍ ପକେଇଲେ, ମାନେ ଆମେ ପୁରା ଭଲସେ ବି ଟ୍ରାକ୍ ଚେଷ୍ଟା କରିକି କରିପାରିଲୁନୁ ବହୁତ କମ୍ ସମୟ ଭିତରେ। ଆଉ ସେ ଟ୍ରାକ୍ ବନେଇଦେଲେ, ୱିଦିନ୍ ତ ଅଧଘଣ୍ଟା କି 35-40 ମିନିଟ୍ ଭିତରେ ଟ୍ରାକ୍ ରେଡ଼ି ହେଇଗଲା। ମୋତେ ସିଏ ବି ବ୍ୟସ୍ତ କଲେ, ପ୍ରଶାନ୍ତ ଚାଲ ଚାଲ, ସମୟ ନାହିଁ, ଆଉ ଦାଦାଙ୍କ ବିଷୟରେ ଟିକେ ଜଲ୍ଦି ଗାଇଦେ ଗୀତ, ଦେଖିବା ଆମେ ଚେଷ୍ଟା କରିବା ଭଲ କରିବା ପାଇଁ।
ବାସ୍, ମୁଁ ବି ବହୁତ କମ୍ ସମୟରେ, ମାନେ ଏକ ତ ମୋ ଜୀବନ କାଳରେ ମୁଁ ଏତେ କମ୍ ସମୟ ଭିତରେ ବି ଗୀତ କେବେ ଗାଇନି। ଯେକୌଣସି ଗୀତ ଗାଇଲେ ଘଣ୍ଟେ ଦେଢ଼ ଘଣ୍ଟାରୁ କମ୍ ଲାଗେନି, 2 ଘଣ୍ଟା ଲାଗେ, କିନ୍ତୁ ମାତ୍ର 15ରୁ 20 ମିନିଟ୍ ଭିତରେ ଗୀତ ମୁଁ ଗାଇ ଦେଇଛି।
ତ ଆପଣ ଯେମିତି କହୁଛନ୍ତି କି ଆପଣ ଛୋଟବେଳୁ ଦାଦାଙ୍କୁ ଶୁଣି ଆସିଛନ୍ତି, ଦାଦାଙ୍କର ବହୁତ ବଡ଼ ଫ୍ୟାନ୍ ଆପଣ, ସେଇଥିପାଇଁ ତ ଓଡ଼ିଶାବାସୀଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଦାଦା କେମିତି ଆମ ଭିତରକୁ ପୁଣି ଥରେ ଫେରି ଆସନ୍ତୁ।
ଆଜ୍ଞା ଆଜ୍ଞା, ନିଶ୍ଚୟ।
ତ ଆପଣ ଛୋଟବେଳୁ ଦାଦାଙ୍କର ଫ୍ୟାନ୍ ଅଟନ୍ତି?
ମୁଁ ଛୋଟବେଳୁ ତ ନୁହେଁ, ମୁଁ ଏବେ ଭୁବନେଶ୍ୱର ଆସିବା 12-13 ବର୍ଷ ହେବ। ଭୁବନେଶ୍ୱର ଆସିଲା ପରେ ମୁଁ ତ ସଙ୍ଗୀତକୁ ଭଲ ପାଏ, ସ୍କୁଲ ଟାଇମ୍ରେ ଗୀତ ବି ଗାଉଥିଲି। ତାପରେ ଭୁବନେଶ୍ୱର ଆସିଲା ପରେ ବିଧିବଦ୍ଧ ଭାବରେ ଗୀତ ଶିଖିଲି। ଆଉ ଦାଦାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଦାଦାଙ୍କ ଗୀତ ବି ମୁଁ ମଧ୍ୟ ଷ୍ଟେଜ୍ରେ ଗାଏ, ତାଙ୍କର ଭଜନ ବି ମୁଁ ଷ୍ଟେଜ୍ରେ ଗାଏ। ତ ମୋତେ ହଠାତ୍ ଦାଦାଙ୍କ କଥା ଶୁଣି ବହୁତ ଦୁଃଖ ଲାଗିଲା। ଆଉ ମୁଁ ଯେତେବେଳେ ଗୀତ ବି ଯାହା ବି ଗାଏ, ଦାଦାଙ୍କୁ ୟୁଟ୍ୟୁବ୍ରେ ପଠାଇଲେ ଦାଦା ବି ତାକୁ ଲଭ୍ ସିମ୍ବଲ୍ ଦେଇଦିଅନ୍ତି, ବଢ଼ିଆ ଗାଉଛି ବୋଲି ଲେଖନ୍ତି, ବହୁତ ଭଲ ପାଇବା ଦିଅନ୍ତି। ତେଣୁ ଏଇ ମନକୁ କାହିଁ ଭାରି ଦୁଃଖ ଲାଗିଲା ଯେ ଦାଦା ଏମିତି କାହିଁ ଫେରି ମାନେ ଅସୁବିଧା ହେଇଗଲା, ଏମିତି କାହିଁକି ଭଗବାନ ଏତେ ଦୁଃଖ ଦେଲେ, ସେ କଥା ମନକୁ ଆସିଲା। ତେଣୁ ଦାଦାଙ୍କ ଉପରେ ଗୋଟେ ସୁନ୍ଦର ଗୀତଟିଏ ମୁଁ ଚେଷ୍ଟା କରିଛି ଗାଇବା ପାଇଁ। ସେ ଗୀତରୁ କିଛି ଆପଣଙ୍କୁ ଯଦି କହିବେ ଦୁଇ ପଦ ଶୁଣାଇବି ଆପଣଙ୍କୁ।
ଗୀତ ତ ଆମେ ନିଶ୍ଚୟ ଶୁଣିବା, କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଆପଣଙ୍କୁ କି ଏକାକାଳୀନ ଦାଦା ସଙ୍ଗୀତ ନିର୍ଦ୍ଦେଶକ ବି ଅଟନ୍ତି ଆଉ ସଙ୍ଗୀତ ନିଜେ ଦାଦା ମଧ୍ୟ ଗାଇଛନ୍ତି, ତ ଦାଦାଙ୍କର ଏଇ ଯେଉଁ ପ୍ରୟାସଟା ଆପଣଙ୍କୁ ଇନ୍ସପାୟାର କରିଛି କି ଗୀତ ଗାଇବା ପାଇଁ?
ଆଜ୍ଞା ଆଜ୍ଞା। ଦାଦାଙ୍କର ପ୍ରଥମ ଦାଦାଙ୍କର ମାନେ ଯେଉଁ ତାଙ୍କର କଥାବାର୍ତ୍ତା ଶୈଳୀ, ତାଙ୍କର ବ୍ୟବହାର, ତାଙ୍କର ସବୁ ମୋତେ ବହୁତ ଭଲ ଲାଗେ। ଆଉ ସେ ତାଙ୍କ ବିଷୟରେ ମୁଁ ବା କ'ଣ କହିବି, ବହୁତ ଗୀତ ଭଲ ଗାଆନ୍ତି, ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ସନ୍ ଦିଅନ୍ତି, ସବୁ ତାଙ୍କର ଭଲ ଲାଗେ। ମୁଁ ତାଙ୍କର ଗୋଟେ ମାନେ କଳାକାର ହିସାବରେ ନୁହେଁ, ମୁଁ ଗୋଟେ ପ୍ରଶଂସକ ହିସାବରେ ଯଦି ଆପଣ ପଚାରିବେ, ମୁଁ କହିବି ମୁଁ ଜଣେ ବହୁତ ବଡ଼ ଫ୍ୟାନ୍। ସେକେଣ୍ଡରେ ତ କଳାକାରକୁ ଯିବି, ପ୍ରଥମେ ମୁଁ ବହୁତ ଜଣେ ବହୁତ ବଡ଼ ଭଲ ଫ୍ୟାନ୍ ତାଙ୍କର।
କେବେ ଦାଦାଙ୍କୁ ପର୍ସନାଲି ମିଟ୍ କରିଛନ୍ତି? କେବେ ପର୍ସନାଲି ଯାଇକି ସାମ୍ନାସାମ୍ନିରେ ଦେଖା ହେଇଛନ୍ତି?
ହଁ, ଦାଦାଙ୍କୁ ଦେଖା ହେଇଛି, ବାକି ସିଏ ମନେ ରଖିଥିବେ କି ନ ରଖିଥିବେ ସେ ବିଷୟରେ ମୁଁ କହିପାରିବିନି ନା। ଆମ ଭଳିଆ ଛୋଟ ଛୋଟ କଳାକାର ବହୁତ ତାଙ୍କୁ ମିଶୁଛନ୍ତି, ତ ଆମେ ସେଇ ଏତେ ବଡ଼ କଳାକାର ହେଇନୁ, ଏତେ ନାଁ ବି କରିନୁ ଯେ ଆମେ କହିପାରିବୁ ଯେ ସେ ମୋତେ ମନେ ରଖିଥିବେ ନ ରଖିଥିବେ। କିନ୍ତୁ ମୋର ଯେତିକି ଆଶା, ସେ ମୋତେ ନିଶ୍ଚୟ ମନେ ରଖିଥିବେ।
ଠିକ୍ ଅଛି, ଏବେ ଆପଣ ଯେଉଁ ଲେଖିଛନ୍ତି ଦାଦାଙ୍କ ପାଇଁ ଯେଉଁ ଗୀତଟି ଲେଖିଛନ୍ତି, ସେଇ ଗୀତରୁ ଆମେ ଦୁଇ ପଦ ଶୁଣିବା।
ଗୀତଟା ତ ମୁଁ ଗାଇଛି, ମୁଁ ତ ଲେଖିନି, ଲେଖକ ଗୀତ ପ୍ରସାଦ ପାଣିଗ୍ରାହୀ ଲେଖିଛନ୍ତି। ସେଇ ଗୀତରୁ ମୁଁ ଆପଣଙ୍କୁ 2 ଲାଇନ୍ ଶୁଣାଉଛି। ଫେରିଆସ ଦାଦା ଅଭିମାନ କାହିଁ, ତୁମ ବିନା କାହିଁ ମୁଁ ଯେ ରହିପାରୁନାହିଁ। ଭଗବାନ ଶୁଣ ଥରେ ଏ ଡାକ ମୋହର, ଦାଦାଙ୍କୁ ଏଥର ପ୍ରଭୁ ତୁମେ ରକ୍ଷା କର। ଲୋଡ଼ା ନାହିଁ ଧନ ମାନ ଦାଦା ଆମ ପ୍ରିୟଜନ, ଫେରିଆସ ଦାଦା ତୁମେ ଭୁଲି ସବୁ ଅଭିମାନ। ଦୀପ ଜାଳି ବସିଛି ମୁଁ, ଦୀପ ଜାଳି ବସିଛି ମୁଁ ଫେରିବା ବାଟକୁ ଚାହିଁ। ଫେରିଆସ ଦାଦା ଅଭିମାନ କାହିଁ, ତୁମ ବିନା କାହିଁ ମୁଁ ଯେ ରହିପାରୁନାହିଁ। ତୁମ ବିନା କାହିଁ ମୁଁ ଯେ ରହିପାରୁନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲେଖା, ଆପଣଙ୍କ କଣ୍ଠ ବି ବହୁତ ସୁନ୍ଦର। ଭଗବାନ କରନ୍ତୁ ଆପଣଙ୍କ ଡାକ ଭଗବାନ ଶୁଣନ୍ତୁ, ଦାଦା ଜଲ୍ଦି ଫେରି ଆସନ୍ତୁ। ଯଦି ଦର୍ଶକମାନେ ଏ ଗୀତଟିକୁ ଶୁଣିବାକୁ ଚାହିଁବେ ତ କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଏ ଗୀତଟିକୁ ଶୁଣିପାରିବେ?
ଏଇଟା ସ୍ୱରାଞ୍ଜଳି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଦର୍ଶକମାନେ ଶୁଣିପାରିବେ। ଆଉ ସବୁ ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟାଗ୍ରାମ, ସବୁ ସୋସିଆଲ ମିଡ଼ିଆରେ ଫେରିଆସ ଦାଦା ମାରିଲା ମାନେ ସମସ୍ତେ ଶୁଣିପାରିବେ। ଆଉ ଏ ଗୀତକୁ ବହୁତ ବି ଭଲ ପାଇବା ଦେଲେଣି, ପାଖାପାଖି 70-80 ହଜାର ଲୋକ ଦେଖି ସାରିଲେଣି ଅଲରେଡ଼ି। ବାସ୍ ଭଲ ପାଇବା ଦେଉଛନ୍ତି ମୋତେ ସାଙ୍ଗମାନେ ସମସ୍ତେ, ବହୁତ ଜାଗାରୁ ଫୋନ୍ ବି ଆସୁଛି, ସାର୍ ଏଇ ଗୀତ ଦାଦା ପାଇଁ ଆପଣ କରିଛନ୍ତି, ବହୁତ କଂଗ୍ରାଚୁଲେସନ୍ ଦେଉଛନ୍ତି, ବହୁତ ଭଲ ପାଇବା ଦେଲେଣି ଆଉ ଦେଉଛନ୍ତି ମଧ୍ୟ।
ଯେମିତିକି ଆପଣ ଦାଦାଙ୍କ ପାଇଁ ଗୀତଟି ଲେଖିଛନ୍ତି, ଦାଦାଙ୍କ ଦେହ ଖରାପ ହେଇଯାଇଛି, ଅସୁସ୍ଥ ଅଛନ୍ତି, ସେ ଦାଦାଙ୍କ ପାଇଁ ଗୀତଟି ଲେଖିଛନ୍ତି, ତ କେତେ ଦିନ ଭିତରେ ଏଇ ଗୀତଟିକୁ ସାରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଥିଲା? ତାର ଟ୍ରାକ୍, ମ୍ୟୁଜିକ୍ ସବୁ ଆରେଞ୍ଜ କରିବା ପାଇଁ କେତେ ଦିନ ଲାଗିଥିଲା ଆପଣଙ୍କୁ?
କିଛି ସମୟ ହିଁ ଲାଗିନି, କାରଣ ସନ୍ଧ୍ୟା 7ଟା ସମୟରେ ମୁଁ ଲେଖକ ଯିଏ ଗୀତ ପ୍ରସାଦ ପାଣିଗ୍ରାହୀ ସାର୍ଙ୍କୁ ଫୋନ୍ କଲି, ସେ 10ଟା 10:30 11ଟା ପୂର୍ବରୁ ମୋତେ ଗୀତ ଲେଖା ଦେଇଛନ୍ତି। 11ଟାରେ ମୁଁ ସ୍ୱର ଯିଏ କୁମାର ଅନିଲ ଭାଇ କରିଛନ୍ତି ତାଙ୍କୁ ପଠେଇଲି, ସେ ରାତି 12ଟା 1 ଭିତରେ ସ୍ୱର କରି ମୋତେ ପଠେଇଛନ୍ତି। ଏବଂ ସେଦିନ ହୋଇଥାଏ ଶନିବାର, ରବିବାର ଦିନ ସକାଳ ଦିନ 2ଟା 2:30 ଭିତରେ ମୁଁ ଗଲି ଷ୍ଟୁଡ଼ିଓ ଗଲି, ଅଧଘଣ୍ଟା ଭିତରେ ସେ ଟ୍ରାକ୍ ରେଡ଼ି କଲେ, ମୁଁ 20 ମିନିଟ୍ ଭିତରେ ଗାଇଛି। ତ ମୁଁ ବୋଧେ ଜୀବନରେ ଏତେ କମ୍ ସମୟରେ କେବେ କରିନୁ, ବୋଧେ ସେ ପ୍ରଭୁଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ।
ଆଉ ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ଏତେ କମ୍ ସମୟ ଭିତରେ ଗୀତ ହେଇଛି ଯେ ଗୀତ କରିବାର ଉଦ୍ଦେଶ୍ୟ ନାହିଁ କି ଆମର ପ୍ରଚାର ପ୍ରସାର କରିବା। ଗୀତ କରିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କ ପାଖରେ, ସାରା ଓଡ଼ିଶାବାସୀଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା, ସମସ୍ତେ ମିଶିକରି ଅଭିଜିତ ଦାଦାଙ୍କ ପାଇଁ ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଭଲରେ ଭଲରେ ଆମ ପାଖକୁ ପୁଣି ଫେରାଇ ଆସନ୍ତୁ, ସେ ପୁଣି ଯେମିତି ସୁସ୍ଥ ଥିଲେ ସେମିତି ସୁସ୍ଥ ହେଇଯାଆନ୍ତୁ। ତେଣୁ ଗୀତ କରିବାର ଅଭିପ୍ରାୟ ବା ଗୀତ କରିବାର ଆମର ମୁଖ୍ୟ କଥା ହେଉଛି ଏଇଟା ଥିଲା ଯେ ଦାଦା କେମିତି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ପୁଣି ଫେରି ଆସନ୍ତୁ ଆମ ପାଖକୁ।
ନିଶ୍ଚିତ ଭାବରେ ଓଡ଼ିଶାର ଅଗଣିତ ଫ୍ୟାନ୍ସ, ଅଗଣିତ ଲୋକମାନଙ୍କର ଭଲ ପାଇବା ଆଉ ଅଗଣିତ ଲୋକମାନଙ୍କର ଆଶୀର୍ବାଦ ଦାଦାଙ୍କ ସହ ଅଛି। ଭଗବାନ କରନ୍ତୁ ଦାଦା ଜଲ୍ଦି ଫେରି ଆସନ୍ତୁ। ଆପଣ ଦାଦାଙ୍କର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ଆଉ ଆପଣଙ୍କ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦାଦାଙ୍କର ଯେତିକି ଫ୍ୟାନ୍ସ ମାନେ ଅଛନ୍ତି ଆଉ ଦର୍ଶକମାନେ ଅଛନ୍ତି, ମୋ ତରଫରୁ ମୁଁ ମଧ୍ୟ ଆପଣଙ୍କୁ ବିନମ୍ର ନିବେଦନ କରୁଛି ଯେ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଦାଦା ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଆଉ ଆମ ପାଖକୁ ଫେରି ଆସନ୍ତୁ। ସମସ୍ତେ ପୁଣି ହସିବା, ମଜିବା, ଖେଳିବା, ବୁଲିବା, ପୁଣି ନାଚିବା ଆଉ ଗୀତରେ ଏନ୍ଜୟ କରିବା ଦାଦାଙ୍କର।
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିଲେ କେମିତି ଦାଦାଙ୍କ ପାଇଁ ଭାବପ୍ରବଣ ହେଇ ଗୋଟେ ଗୀତ ଲେଖିଛନ୍ତି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି କି ଅଭିଜିତ ଦାଦା ଜଲ୍ଦି ଫେରି ଆସନ୍ତୁ ଆମ ଗହଣକୁ ଆଉ ପୁଣି ଥରେ ନିଜ ଗୀତରେ ଆମକୁ ଝୁମାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ